ୱାଟର ୱାର୍କସ ରୋଡ ସ୍ଥିତ ମହୋଦଧି ମହାବୀର କ୍ଲବ ପ୍ରାଙ୍ଗଣରେ ଆୟୁର୍ବେଦର ଜନକ ମହର୍ଷି ଚରକ ଜୟନ୍ତୀ ଉପଲକ୍ଷେ ଏକ ଆୟୁର୍ବେଦର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଡକ୍ଟର ଶାନ୍ତିଲତା ସାହୁ, ଡକ୍ଟର ସୋନକାନ୍ତ ଜେନା, ଡକ୍ଟର ସତ୍ୟଜିତ ବେହେରା, ଡକ୍ଟର ଜ୍ୟୋତ୍ସ୍ନାମୟୀ ପାଲ ଉପସ୍ଥିତ ରହିବା ସହିତ 11 ଜଣ ସ୍ନାତକ ଛାତ୍ରଛାତ୍ରୀ, ସମାଜର ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବିତରଣ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ସହିତ ଅସାଧ୍ୟ ରୋଗକୁ କିପରି ପ୍ରାକୃତିକ ହିସାବରେ ଚିକିତ୍ସା କରାଯାଇପାରିବ ତାହା ବୁଝାଇଥିଲେ। ବ୍ୟାୟାମ ଦ୍ୱାରା ରୋଗକୁ କିପରି କରାୟତ୍ତ, ନିତ୍ୟ ଜୀବନରେ ଖାଉଥିବା ପିଆଜ, ରସୁଣ, ସଜନା ଶାଗ ଇତ୍ୟାଦିର ଉପକାରିତା ବର୍ଣ୍ଣନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ କ୍ଲବର ସଭାପତି ଆର୍ଯ୍ୟକାନ୍ତ ପଟ୍ଟନାୟକ, ହରପ୍ରସାଦ ମିଶ୍ର, ଦିଲ୍ଲୀପ କୁମାର ଲେଙ୍କା, ସଞ୍ଜୀବ କୁମାର ମୁଖାର୍ଜୀ, ତ୍ରିନାଥ ସାହୁ, ମାନସ ଲେଙ୍କାଙ୍କ ସହିତ କ୍ଲବର ସମ୍ପାଦକ ଶୈଳେନ୍ଦ୍ର ପଟ୍ଟନାୟକ ଶିବିରକୁ ପରିଚାଳନା କରିଥିଲେ। ସମସ୍ତ ଡାକ୍ତର ଓ କର୍ମକର୍ତ୍ତାଗଣଙ୍କୁ କ୍ଲବ ତରଫରୁ ଝିମିଲି ପଟ୍ଟନାୟକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଝିମିଲି ପଟ୍ଟନାୟକ। ଆଉ ଆଜି ଆମେ ଏଇ ମହୋଦଧି ମହାବୀର ମହୋଦଧି କ୍ଲବର ଆନୁକୂଲ୍ୟରେ ଆଜି ଆମର ଆୟୁର୍ବେଦିକ ଚିକିତ୍ସା କରାହେଉଛି। ଏଇଟା ଆମର ଆୟୁର୍ବେଦିକ କଲେଜର ଡକ୍ଟରମାନେ ଆସିଛନ୍ତି। ସେମାନେ ଆଜି ଆସିକି ଏଇଠି ଆମର ଆଜି ସୁଗାର ଟେଷ୍ଟ ହେଉଛି, BP test ହେଉଛି, ଆଉ ସେମାନଙ୍କ ଯେଉଁମାନଙ୍କର ସବୁ ପେନ୍ ଅଛି, ସେମାନେ ସେ ପାଇଁ ଗୋଟେ କାୟା ଚିକିତ୍ସା କରୁଛନ୍ତି। ଆଉ ଜେନେରାଲ ସବୁ ବେଶୀ ହେଉଛି ଡାଇବେଟିକ୍ସ ପାଇଁ, ମଧୁମେହ କ୍ୟାମ୍ପ ପାଇଁ ଆମେ ବେଶୀ ଜୋର ଦେଇଛୁ। ଆଉ ମେଡ଼ିସିନ ବି ସମସ୍ତଙ୍କୁ ଫ୍ରିରେ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଦିଆଯାଉଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ବହୁତ ପେସେଣ୍ଟ ଆସିଗଲେଣି। ଆଉ ୟା ପୂର୍ବରୁ ବି ଆମେ 4-5 ମାସ ତଳେ ଏଇଠି କରିଥିଲୁ ଆୟୁର୍ବେଦିକ ହୋମିଓପାଥି କ୍ୟାମ୍ପ। ତେଣୁ ସେଇଟା ବି ଗୋଟେ ଫଲୋ ଅପ୍ କ୍ୟାମ୍ପ ଭଳିଆ ଆମର ଏଠାରେ ଚାଲିଛି।
ନମସ୍କାର, ମୋ ନାଁ ଆର୍ଯ୍ୟକାନ୍ତ ପଟ୍ଟନାୟକ। ଆଜି ହେଉଛି ଆୟୁର୍ବେଦିକ କ୍ୟାମ୍ପ ଏଠି କରୁଛୁ। ମହର୍ଷି ଚରକଙ୍କର ଜୟନ୍ତୀ ଉପଲକ୍ଷେ ଗୋଟେ ଶିବିର ଏଠି ଅନୁଷ୍ଠିତ ହେଉଛି ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏବଂ ମହୋଦଧି ମହାବୀର କ୍ଲବ ଉଭୟ କ୍ଲବ 27 ନମ୍ବର ୱାର୍ଡ଼ ୱାଟର ରୋଡ଼ର ଇଏରେ ଗୋଟେ ଶିବିର ଅନୁଷ୍ଠିତ ହେଇଛି, ନିଃଶୁଳ୍କ ଶିବିରଟା ଅନୁଷ୍ଠିତ ହେଇଛି। ଆମେ ଚାହୁଁଛୁ ଯେ ଆୟୁର୍ବେଦ ଦ୍ୱାରା ଏ ଚିକିତ୍ସା ବହୁତ ପୁରାତନ ଚିକିତ୍ସା। ଏହାଦ୍ୱାରା ଆମ ସାହିର ସବୁ ଲୋକମାନେ ଉପକୃତ ହେବେ, ଆୟୁର୍ବେଦ ଉପରେ ତାଙ୍କ ଭରସା ରହିବ। ଏଇଟା ଗୋଟେ ନନ୍ କେମିକାଲ ଜିନିଷ। ଆଜିକାଲି ସବୁ ଏଲୋପାଥି ଆଡ଼କୁ ଯାଉଛନ୍ତି ଇନଷ୍ଟାଣ୍ଟ ପାଇଁ, କିନ୍ତୁ ଏଇଟା ଯେଉଁ ଆକ୍ୟୁଟ୍ ଯେଉଁ ଲୋକମାନଙ୍କର ହେଉଛି ରୋଗ, ତା'ର ସମାଧାନ ଏ ଆୟୁର୍ବେଦିକ ଦ୍ୱାରା ହିଁ ହେଇପାରିବ ବୋଲିକି ଆମର ବିଶ୍ୱାସ। ଆମେ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଯେ ସମସ୍ତେ ଆସିକି ଆଟଲିଷ୍ଟ ତାଙ୍କ ହେଲ୍ଥ ଚେକଅପ୍ଟା ଏଠି ଆମର ଡାଇବେଟିକ୍ ପାଇଁକା ତିନି ପ୍ରକାର ଚିକିତ୍ସା ସବୁ ଟେଷ୍ଟ କରାଉଛନ୍ତି। ତା ସାଥିରେ ନିଃଶୁଳ୍କ ମେଡ଼ିସିନ ମଧ୍ୟ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି। ସେ ତ ନିଶ୍ଚୟ ସମସ୍ତେ ଜାଣିଛନ୍ତି ଯେ ଆମ ମୂଳ ବୈଦଟା ହେଉଛି, ଆମର ପରମ୍ପରା ହେଉଛି ଆୟୁର୍ବେଦ ମୂଳରୁ। ଯେହେତୁ ଏଲୋପାଥି ଆଜିକାଲି ଟ୍ରିଟମେଣ୍ଟ ପାଇଁ ଲୋକ ଯାଇଛନ୍ତି, କିନ୍ତୁ ଆୟୁର୍ବେଦିକ ହେଉଛି ମୂଳ। ତା'ର ଚିକିତ୍ସା ଦ୍ୱାରା ନିଶ୍ଚିତ ଲୋକଙ୍କ ଭଲ ହେବ। ଲୋକମାନେ ୟା ଦ୍ୱାରା ରାସାୟନିକ ପଦାର୍ଥଠୁ ଯଦି ଦୂରରେ ରହିକି ଚିକିତ୍ସା ହେଇପାରିବେ, ଏଇଟା ହେଉଛି ଉତ୍ତମ ଉପାୟ। ଆମର ପୁରୁଣା ଯେଉଁ ମୁନି ଋଷିମାନଙ୍କ ଦ୍ୱାରା ରଚିତ ଏଇ ଯେଉଁ ବାହାରିଛି ଯେଉଁ ବିଦ୍ୟାଟି, ଔଷଧଟି ନିଶ୍ଚିତ ଆମ ଭାରତ ପାଇଁକା ଏକଦମ ଆମର ଜଳବାୟୁକୁ ନେଇକି ଏଇଟା ହେଇଛି। ତେଣୁ ନିଶ୍ଚିତ ଭାବେ ଏଇଟା ବହୁତ ଭଲ ହେବ।